ପରିମାଣରେ ଟୋଲ୍ ଫି ଆଦାୟକୁ ଟିପର ମାଲିକ ସଂଘର ବିରୋଧ। ବଣାଇ ଉପଖଣ୍ଡ ଦେଇ ବାରକୋଟରୁ ବୀରମିତ୍ରପୁରକୁ ସଂଯୋଗ କରୁଥିବା 143 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ରାଉରକେଲା ପର୍ଯ୍ୟନ୍ତ ପ୍ରାୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗତକାଲିଠାରୁ ରାଜପଥର ଦର୍ଜିଂ ନିକଟରେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଟୋଲ୍ ଫି ଆଦାୟ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରୁ ହିଁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ କୋଇଡ଼ା, ବରସୁଆ ଇତ୍ୟାଦି ବିଭିନ୍ନ ଖଣି ଖାଦାନ ଅଞ୍ଚଳରୁ ଲୁହାପଥର ବୋଝେଇ କରି ରାଉରକେଲା, ରାଜଗାଙ୍ଗପୁର ସହରର ବିଭିନ୍ନ କଳକାରଖାନାକୁ ପରିବହନ କରାଯାଉଥିବା ଟ୍ରକ୍ ଟିପରଗୁଡ଼ିକରୁ କୌଣସି ସୂଚନା ନ ଦେଇ ଅଧିକ ପରିମାଣରେ ଟୋଲ୍ ଫି ଆଦାୟ କରାଯାଉଛି। ଯାହାଫଳରେ ଆଜି କୋଡରା, ଟେନ୍ସା, ଲହୁଣୀପଡ଼ା, ବଣାଇ, ରାଉରକେଲା, ରାଜାମୁଣ୍ଡା ଇତ୍ୟାଦି ସମସ୍ତ ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ଡର୍ଜିଂ ଟୋଲଗେଟ୍ ନିକଟରେ ପହଞ୍ଚି ଟୋଲ୍ କାର୍ଯ୍ୟାଳୟକୁ ଘେରାଉ କରିଥିବା ଦେଖିବାକୁ ମିଳିଛି। ବଣାଇ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ଅନେକ ବେକାରୀ ଯୁବକ ଖଣ୍ଡେ ଖଣ୍ଡେ ଟ୍ରକ୍ ଟିପର କିଣି ଖଣିଜ ପଦାର୍ଥ ପରିବହନ କାର୍ଯ୍ୟରେ ନିୟୋଜିତ କରିଅଛନ୍ତି। କିନ୍ତୁ ବର୍ତ୍ତମାନ ଏହି ରାସ୍ତା ଦେଇ ଗାଡ଼ି ପରିବହନ କାର୍ଯ୍ୟ କଲାବେଳେ ମାତ୍ରାଧିକ ଟୋଲ୍ ଫି ଆଦାୟ ଯୋଗୁଁ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରି ଏହାର ଆଶୁ ସମାଧାନ କରିବା ପାଇଁ ସମସ୍ତ ସଂଘର ପ୍ରତିନିଧିମାନେ ଦାବି କରିଥିବା ଜଣାପଡ଼ିଛି। ଏଥିରେ ରାଉରକେଲା ସଂଘର ସଭାପତି ଦିଲୀପ ମହାନ୍ତିଙ୍କ ସହିତ ଶିବ ବିଷୋୟୀ, ନୀତିନ ଜୟସ୍ୱାଲ, ପପୁ ସ୍ୱାଇଁ, ନିରଞ୍ଜନ ମିଶ୍ରଙ୍କ ସମେତ ଶତାଧିକ ଟ୍ରକ୍ ଟିପର ମାଲିକ ଉପସ୍ଥିତ ରହିଥିଲେ। ବଣାଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।